ନମସ୍କାର, ଜୟ ଜଗନ୍ନାଥ। ମୁଁ ଧୀରେନ ମହାନ୍ତି। ଆଜି ଜାଣିବା ଓଡ଼ିଶାର 38 ନମ୍ବର ବିଧାନସଭା କ୍ଷେତ୍ର ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ। ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ବାଲେଶ୍ୱର ସହର ଏବଂ ବାଲେଶ୍ୱର ବ୍ଲକର 18ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ। ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର 1,96,846। ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର ମାନସ କୁମାର ଦତ୍ତ। 2024 ବିଧାନସଭା ନିର୍ବାଚନରେ ମାନସ କୁମାର ଦତ୍ତ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ସ୍ୱରୂପ କୁମାର ଦାସଙ୍କୁ 28,626 ଖଣ୍ଡ ଭୋଟରେ ପରାସ୍ତ କରି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ 1951 ମସିହାରେ ଗଠିତ ହୋଇଥିଲା। 1951 ମସିହାରେ ଅନୁଷ୍ଠିତ ପ୍ରଥମ ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ସୁରେନ୍ଦ୍ରନାଥ ଦାସ। 1957ରେ ଅନୁଷ୍ଠିତ ଦ୍ୱିତୀୟ ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ ପ୍ରଜା ସୋସିଆଲିଷ୍ଟ ପାର୍ଟିର ରବୀନ୍ଦ୍ର ମୋହନ ଦାସ। 1961ରେ ଅନୁଷ୍ଠିତ ହୋଇଥିବା ତୃତୀୟ ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ କଂଗ୍ରେସର ବିଜୟ କୃଷ୍ଣ ଦେ। 1967ରେ ଅନୁଷ୍ଠିତ ହୋଇଥିବା ଚତୁର୍ଥ ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ପ୍ରଜା ସୋସିଆଲିଷ୍ଟ ପାର୍ଟିର ରବୀନ୍ଦ୍ର ମୋହନ ଦାସ। ସେ ଦ୍ୱିତୀୟ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1971ରେ ଅନୁଷ୍ଠିତ ହେଉଥିବା ପଞ୍ଚମ ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ କଂଗ୍ରେସର ପ୍ରିୟନାଥ ନାଣ୍ଡି। 1974ରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ସିପିଆଇର ଅରୁଣ କୁମାର ଦେ। 1977 ମସିହାରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ଜନତା ପାର୍ଟିର କାର୍ତ୍ତିକ ଚନ୍ଦ୍ର ରାଉତ। 1980ରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ସିପିଆଇର ଅରୁଣ କୁମାର ଦେ। ସେ ଦ୍ୱିତୀୟ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1985 ମସିହାରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ କଂଗ୍ରେସର ଗୋପନାରାୟଣ ଦାସ। 1990ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଅରୁଣ କୁମାର ଦେ ସିପିଆଇ ଟିକେଟରେ ତୃତୀୟ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1995 ମସିହାରେ ଅରୁଣ କୁମାର ଦେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଚତୁର୍ଥ ଥର ପାଇଁ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ। 2000 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ଭାରତୀୟ ଜନତା ପାର୍ଟିର ଜୀବନ ପ୍ରଦୀପ ଦାସ। ସେ ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004 ଅନୁଷ୍ଠିତ ହେଉଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ଓଡ଼ିଶା ଗଣ ପରିଷଦର ଅରୁଣ କୁମାର ଦେ। ସେ ପଞ୍ଚମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009ରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳର ଜୀବନ ପ୍ରଦୀପ ଦାସ। ପୂର୍ବରୁ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। 2014ରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳ ଟିକେଟରେ ଲଗାତାର ଦ୍ୱିତୀୟ ଥର ଏବଂ ଟୋଟାଲ ତୃତୀୟ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019ରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ଭାରତୀୟ ଜନତା ପାର୍ଟିର ମଦନ ମୋହନ ଦତ୍ତ। 2020ରେ ମଦନ ମୋହନ ଦତ୍ତଙ୍କର ଦେହାନ୍ତ ପରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଖାଲି ପଡ଼ିଥିଲା। 2020ରେ ଅନୁଷ୍ଠିତ ହେଉଥିବା ଉପନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳର ସ୍ୱରୂପ କୁମାର ଦାସ। ସିଏ ଭାରତୀୟ ଜନତା ପାର୍ଟିର ମାନସ କୁମାର ଦତ୍ତଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 2024ରେ ସ୍ୱରୂପ କୁମାର ଦାସଙ୍କୁ ପରାସ୍ତ କରି ଭାରତୀୟ ଜନତା ପାର୍ଟିର ମାନସ କୁମାର ଦତ୍ତ 2024 ବିଧାନସଭା ନିର୍ବାଚନରେ ବାଲେଶ୍ୱର ବିଧାନସଭା ନିର୍ବାଚନରୁ ଜିତି ବର୍ତ୍ତମାନ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳ ବିଧାୟକ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।